ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଅଗ୍ରସର ହେବ ଏବଂ ବର୍ତ୍ତମାନ ପାଗ ଅନୁକୂଳ ରହିଛି ଏବଂ ସ୍ୱାଭାବିକ ସମୟରେ ଆସିବ। କିନ୍ତୁ ସ୍ପଷ୍ଟତା ହୋଇପାରୁନି ଯେ କାହିଁକିନା ଆପଣ ଜାଣିଛନ୍ତି ପ୍ରତିବର୍ଷ ଯେ ମେ 16ରୁ 18 ତାରିଖ ସୁଦ୍ଧା କେରଳ ମୌସୁମୀ ବାୟୁ ଛୁଏଁ, କିନ୍ତୁ ଯେହେତୁ ପୂର୍ବରୁ ଛୁଇଁବ, ପ୍ରଥମ ସପ୍ତାହରେ କେରଳ ଛୁଇଁବ, ଅର୍ଥାତ୍ 10 ଦିନ ପରେ, ଅର୍ଥାତ୍ ମେ 10 ତାରିଖରୁ 12 ତାରିଖ ସୁଦ୍ଧା ରାଜ୍ୟ ଛୁଇଁବ ବୋଲି ମୌସୁମୀ ବାୟୁ ଯାହା ପୂର୍ବାନୁମାନ କରାଯାଇଛି। ଏବଂ ବର୍ତ୍ତମାନ ସ୍ଥିତି ଯଦି କହିବା ତାହେଲେ ଯେ ମୌସୁମୀ ବାୟୁ ଯେହେତୁ ସ୍ୱାଭାବିକ ସମୟରେ ଆସିବ ଏବଂ ଓଡ଼ିଶା କେବେ ଛୁଇଁବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇକି ପାଗ ଅନୁକୂଳ ରହିଛି, ସ୍ୱାଭାବିକ ସମୟରେ ଆସିବ, କିନ୍ତୁ ଓଡ଼ିଶା କେବେ ଛୁଇଁବ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଯଦି କହିବା କାଳବୈଶାଖୀ ବର୍ଷା କଥା ମଧ୍ୟ କହିବା ତାହେଲେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିମି ରହିବ। ଏବଂ ଆରି ଭିତରେ ଯଦି କହିବା, ବିଶେଷ କରିକି ଉତ୍ତର ଓଡ଼ିଶାର କଥା ଯଦି କହିବା ତାହେଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ମଧ୍ୟମରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କୁଆପଥର ଜନିତ ବର୍ଷା ମଧ୍ୟ ହୋଇପାରେ ଏବଂ ପାଗର ତଥା ତାପମାତ୍ରା 2ରୁ 4 ଡିଗ୍ରୀ ବର୍ତ୍ତମାନ ଦିନ ତାପମାତ୍ରା ବଢ଼ିପାରେ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ। ଏବଂ ଆଜି ଯଦି କହିବା ଟ୍ୱିନ୍ ସିଟି କଥା କହିବା ତାହେଲେ ସକାଳ ସମୟରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆକୁ ନେଇକି ଯେଉଁ କାଳବୈଶାଖୀ ଜନିତ ବର୍ଷାକୁ ନେଇକି ପୂର୍ବାନୁମାନ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା 24 ଘଣ୍ଟାରେ ସୁଦୃଶ ଲଘୁଚାପ ତାହା ସ୍ପଷ୍ଟ ରୂପ ନେବ, ରୂପ ଆସିବ ଏବଂ ଓଡ଼ିଶାକୁ ଯଦି କହିବା ତାହେଲେ ବାତ୍ୟାର ବର୍ତ୍ତମାନ କୌଣସି ପ୍ରକାର ଭୟ ନାହିଁ। ଏବଂ ଏ ଯେଉଁ ବାତ୍ୟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ନେଇକି ରାଜ୍ୟର ସବୁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ବିଶେଷ କରି ଅପରାହ୍ନ ସମୟରେ ଅନେକ ଜିଲ୍ଲାକୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଆରି ଭିତରେ ଯଦି କହିବା ତାହେଲେ 16 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ରହିବ ଏବଂ 20 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜିଲ୍ଲାମାନଙ୍କର ହେବ।
ବୁଝିଥିଲା ଯେ କହିବ ସେ
ବିଶେଷ କରିକି ନବରଙ୍ଗପୁର, ଏସବୁ ଜିଲ୍ଲାମାନେ, ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଆରି ଭିତରେ ପବନର ବେଗ କଥା ଯଦି କହିବା, ବିଶେଷ କରିକି ଉତ୍ତର ଓଡ଼ିଶା କଥା କହିବା ତାହେଲେ 30ରୁ 40 କିମି ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଯଦି କହିବା ତାହେଲେ 30ରୁ 50 କିମି ବେଗରେ ପବନ ବହିପାରେ। ଏବଂ ପବନ ବହିବା ସମୟରେ କାଳବୈଶାଖୀ ଯେଉଁ ଜନିତ ବର୍ଷା ସମୟରେ ଯଦି କହିବା ତାହେଲେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ଏହାକୁ ନେଇ ପୂର୍ବାନୁମାନ କରାଯାଇଛି।